ନିର୍ବାଚନୀ ଇସ୍ତାହାରରେ ସରକାର ଯେଉଁ ଆସିଛନ୍ତି, ଆଜି ସରକାରରେ ବସିଛନ୍ତି, ସେ ଯେଉଁ ନିର୍ବାଚନୀ ଇସ୍ତାହାର ରଖିଥିଲେ ସେଥିରେ ସେ ପ୍ରସ୍ତାବ ଦେଇଥିଲେ ପ୍ରତ୍ୟେକ ମହିଳାଙ୍କୁ ପ୍ରତି 2 ବର୍ଷରେ 50,000 ଲେଖାଏଁ ସେମାନେ ପ୍ରଦାନ କରିବେ ବୋଲି। କିନ୍ତୁ ନିର୍ବାଚନ ସରିଲା ପରେ ଯେତେବେଳେ ଯୋଜନାକୁ ସେମାନେ ଆଣିଲେ, ପ୍ରତିଶ୍ରୁତି ତ ରକ୍ଷା କରିବାକୁ ପଡ଼ିବ, ନିର୍ବାଚନରେ କହିଛନ୍ତି, ତ ସେଇ ହିସାବରେ 5 ବର୍ଷରେ 50,000 ଟଙ୍କା ଦେବା କଥା ସେ ଗୃହରେ ପ୍ରକାଶ କଲେ, ଯେଉଁଟାକି ସର୍ବପ୍ରଥମେ କଂଗ୍ରେସ ଦଳ ତାକୁ ବିରୋଧ କଲା ଯେ ନିର୍ବାଚନ ବେଳେ କହୁଛ ଗୋଟେ କଥା, କାମରେ କଲାବେଳକୁ କରୁଛ ଆଉ ଗୋଟେ କାମ। ତ ଏଇଟା କିପରି ଭାବେ ଗ୍ରହଣୀୟ ହେବ ସେ ବାବଦରେ ଆମେ ସେ ଯଦି ବା ତାଙ୍କ ଯୋଜନାକୁ ଆମେ ସ୍ୱାଗତ କରିଥିଲୁ, କିନ୍ତୁ ତାଙ୍କ ଯୋଜନା ଯେଉଁ ବାଟବଣା ହେଲା ଏବଂ ତାଙ୍କ ଯୋଜନାରେ କିଛି ତାଳମେଳ ରହିଲା ନାହିଁ, ସେ ଦୃଷ୍ଟିରୁ ତାକୁ ଆମେ ଗତକାଲି ମୁଲତବୀ ପ୍ରସ୍ତାବ ଆଣିଥିଲୁ, ଯେଉଁଟାକି ଆଜି ତାକୁ ଆଲୋଚନାକୁ ନିଆଗଲା। କହିବାର କଥା, ଯଦି ଭାଉଚର ମାଧ୍ୟମରେ ଦେବା କଥା କହିଥିଲେ 50,000 ଟଙ୍କା 2 ବର୍ଷରେ, ତାହେଲେ ଆପଣଙ୍କର ବର୍ଷକୁ ପଡ଼ିଲା 25,000 ଟଙ୍କା। 5 ବର୍ଷରେ ହିସାବ କଲେ 1,25,000 ଟଙ୍କା ପାଇବା କଥା। କିନ୍ତୁ ସେ କଥାରୁ ସେ ଦୋହରି ଯାଇ ଏବେ କରିଛନ୍ତି 5 ବର୍ଷରେ 50,000, ବର୍ଷକୁ 10,000, ଦୁଇଟି କିସ୍ତିରେ 5-5 ହଜାର କରି ସେ ଦେବେ। ତ ମୁଁ ଏଠି ପ୍ରଶ୍ନ କରିବାକୁ ଚାହିଁଲି ଯେ 5,000 ଟଙ୍କାରେ କ'ଣ ସଶକ୍ତିକରଣ ହେବ? ଏଟା ନିର୍ବାଚନୀ ହାତ ପାଣ୍ଠି ଦେଲେ ନା ଲୋକଙ୍କୁ ସଶକ୍ତିକରଣ କରିବା ପାଇଁ ଯୋଜନା କରିଛନ୍ତି? ପୂର୍ବରୁ ଯେମିତି ସରକାର କାଳିଆ ବଳିଆ ଯୋଜନା କରି ନିଜର ଚେୟାରକୁ ସୁରକ୍ଷା କରୁଥିଲେ, ନିଜର ପଦବୀକୁ ସୁରକ୍ଷା କରୁଥିଲେ, ନିଜ ସରକାରକୁ ବଞ୍ଚଉଥିଲେ ଲୋକଙ୍କୁ ଲୋଭାସକ୍ତ କରେଇ, ଇଏ ତ କପି ପେଷ୍ଟ କରେଇଲେ, ଇଏ ତ ସେଇଭଳି ଯୋଜନା ଗୋଟେ ନେଇ ଆସିଲେ। ସେ ଯୋଜନାର ଦିଗ କୁଆଡ଼େ? କ'ଣ ସଶକ୍ତିକରଣ ହେବେ ମା ମାନେ? ଆଜିକାଲି ଯୁଗରେ 5,000 ଟଙ୍କା ହେଲେ ଆପଣ ହିସାବ କରି ଦେଖନ୍ତୁ, ମାସକୁ 833 ଟଙ୍କା ପଡ଼ିଲା। ତ 833 ଟଙ୍କାରେ ମାସକୁ ସେମାନେ କ'ଣ କରିପାରିବେ? ଦୈନିକ 27 ଟଙ୍କା 33 ପଇସା ପଡ଼ିଲା, କ'ଣ କରିପାରିବେ? ତ କି ସଶକ୍ତିକରଣ ହେବ? ଏକକାଳୀନ ଯଦି ତାଙ୍କୁ ପ୍ରଦାନ କରାଯାଇଥାନ୍ତା 50,000 ଟଙ୍କା, ତାହେଲେ ହୁଏତ ସେ ଗୋଟେ କିଛି ପାନ ଦୋକାନ କରନ୍ତୁ ବା ଗୋଟେ ସିଲେଇ ମେସିନ୍ ପକାନ୍ତୁ ବା ଗୋଟେ କିଛି ଛୋଟମୋଟ ବ୍ୟବସାୟ କରିକି ସେମାନେ ନିଜର ପରିବାର ପ୍ରତିପୋଷଣ କରିବା ସଙ୍ଗେ ସଙ୍ଗେ ସଶକ୍ତିକରଣ ହେଇଥାନ୍ତେ। ଏଇଟା ଥିଲା ଆମର ଦାବି, ଆମେ ଯୋଜନାକୁ ବିରୋଧ କରିନଥିଲୁ। ଆଉ ଗୋଟେ କଥା ସେଠି ମନେ ପକାଇଦେବି, ସବୁ ମହିଳାଙ୍କୁ ଦେବା ପାଇଁ ସିଏ ଘୋଷଣା କରିଥିଲେ। ମୋତେ କହିବେ କି ବନ୍ଧୁ, 18 ବର୍ଷରୁ 21 ବର୍ଷ ମହିଳା ଗଲେ କୁଆଡ଼େ? ଆଜି ଘୋଷଣା କରିଛନ୍ତି 21 ବର୍ଷରୁ 60 ବର୍ଷ। ତ 18 ବର୍ଷରୁ 21 ବର୍ଷ ଭିତରେ ମହିଳାମାନେ କ'ଣ ଭୋଟ ଦେଇନାହାନ୍ତି? ନା ସେମାନଙ୍କ ଭୋଟରେ ଏମାନେ ଜିତିନାହାନ୍ତି? ନା ସେମାନଙ୍କୁ ମହିଳା ଭିତରେ ସେ ଗଣୁନାହାନ୍ତି? ଇଏ ଗୋଟେ ପ୍ରଶ୍ନବାଚୀ ଅଛି। 60 ବର୍ଷ ପରେ ଯେଉଁଟାକି ନିହାତି ଲୋକମାନଙ୍କର ଅର୍ଥର ଆବଶ୍ୟକତା ରହିଛି, ସେତେବେଳେ ଶ୍ରମ କରିବାର ଶକ୍ତି ଶରୀରରୁ କମିଯାଇଥାଏ। ଆମେ ଯେଉଁ ଦାବି କରିଥିଲୁ ଯେ ତୁମେ କମ୍ ସେ କମ୍ କିଛି ନହେଲେ ଯେଉଁ 3000 ଭତ୍ତା ଘୋଷଣା କରିଥିଲ ତାକୁ ଦିଅ, କିନ୍ତୁ ସେ ତାକୁ ଏପର୍ଯ୍ୟନ୍ତ ଦେଇନାହାନ୍ତି। ତେଣୁ ସିଏ ବି ନିଶ୍ଚିତ ଭାବେ ସୁଭଦ୍ରା ଯୋଜନାରେ ସାମିଲ ହେବା କଥା, ତାଙ୍କୁ ବି ସେମାନେ ବାଦ କରିଛନ୍ତି। ତ ଏଇ ଯେଉଁ ପାତର ଅନ୍ତର ନୀତି ଏବଂ କଥାରେ ଯେଉଁ ତାଙ୍କର ଦୁଇମତ ଏବଂ ପ୍ରତ୍ୟେକ ଦିନ ଦେଖିବେ ତାଙ୍କର ଏଇ ଯୋଜନା ବାବଦରେ ଗୋଟେ ଗୋଟେ ମନ୍ତବ୍ୟ, ଏହାକୁ ବିରୋଧ କରି ଆଜି ଗୃହରେ ମୁଲତବୀ ପ୍ରସ୍ତାବ ଅଣାଯାଇଥିଲା। ଆମର ଦାବି ସମସ୍ତ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଉ। ଯେଉଁ ପୂର୍ବରୁ ସେ ଯୋଜନା ବାବଦରେ ଘୋଷଣା କରିଥିଲେ 2 ବର୍ଷରେ ଥରେ ତାଙ୍କୁ 50,000 ଟଙ୍କାର ଚେକ୍ ପ୍ରଦାନ କରାଯାଉ।